ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ ଆସିଥିଲି ଆଜି କୁଆଖିଆ ନିକଟସ୍ଥ ଏକ ଗ୍ରାମକୁ, ଯାହା ଭୂଇଁପୁର ପଞ୍ଚାୟତର ଅପ୍ସରାପୁର। ସେଠି ଆମର ଜଣେ ଭାଇ ଗୋଟେ ଏଗ୍ରିକଲଚର୍ ଉପରେ ଫାର୍ମ କରିଛନ୍ତି। ଚାକିରି ନ କରିକି ସେ ନିଜେ ସ୍ବାବଲମ୍ବୀ ହେଇଛନ୍ତି ଏବଂ ବହୁତ ପାଠ ବି ପଢ଼ିଛନ୍ତି, ବହୁତ ଏଜୁକେଟେଡ଼୍ ଲୋକ ଏବଂ ଚାଷ କରୁଛନ୍ତି। ଦେଖନ୍ତୁ, ସେ ଗୋଟେ ଫାର୍ମ ହାଉସ୍ କରିଛନ୍ତି ଆଉ ଫାର୍ମ ହାଉସ୍ ଭିତରେ ଆପଣଙ୍କର କଦଳୀ ଚାଷ ହେଇଛି, କୁକୁଡ଼ା ଚାଷ ହେଇଛି, ବଢ଼ି ବିଛା ହେଉଛି, ଆପଣଙ୍କର ଛତୁ ଚାଷ ହେଉଛି, ବିଭିନ୍ନ ପ୍ରକାର ଚାଷ ହେଉଛି, ବିଭିନ୍ନ ପ୍ରକାର ଆପଣ ଔଷଧୀୟ ଗଛ ମଧ୍ୟ ଏଠି ପାଇବେ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ଆନନ୍ଦର ଜାଗା, ବହୁତ ନିଜ ମନକୁ ବି ବହୁତ ଆନନ୍ଦ ଲାଗୁଛି ଏଠି। ବହୁତ ବଢ଼ିଆ ଜାଗା। କୁକୁଡ଼ା ଫାର୍ମ କରିଛନ୍ତି ଭାଇନା। ଏଥିରେ ବର୍ଷକୁ ତାଙ୍କର ଆୟ ହେଉଛି ଏବଂ 5ରୁ 7 ଜଣ ଲୋକଙ୍କୁ ନିୟୋଜିତ କରିଛନ୍ତି। ଆ ଭିତରେ ସେମାନଙ୍କ ପରିବାର ବି ପ୍ରତିପୋଷଣ ହେଉଛି। ବଢ଼ି ବି ବିଛଉଛନ୍ତି, ବଢ଼ିକୁ ବି ଲୋକାଲ ମାର୍କେଟରେ ଦେଖି ବିକୁଛନ୍ତି ଏବଂ ଗୋଟେ ଗେଟ୍ କରିଛନ୍ତି। ଏଠି ସାଧାରଣ ଲୋକ ଆସିକି ଦେଖିପାରିବେ, କିନ୍ତୁ ଗୋରୁ ଗାଈ ଯେମିତି ନ ପଶି ପାରିବେ ସେଥିପାଇଁ ଗୋଟେ ଗେଟ୍ ଲଗେଇଛନ୍ତି, ଘର ସବୁ କରିଛନ୍ତି। ଆଉ ଏଗ୍ରିକଲଚର୍ ଏଇତ ଏଇ ଟ୍ରାକ୍ଟର ଚାଷ କରୁଛି ଜମି। ଏବେ ଚାଷ ହେଉଛି, ଚାଷ ଉପଯୋଗୀ ହେଲା, ତେଣୁ ଚାଷ ହେଉଛି। ଚାଷ ହେଇକି ଏଠି ବିଭିନ୍ନ ପ୍ରକାର ପନିପରିବା ଲାଗିବ। ତେଣୁ ଇଏ ସବୁ ହେଉଛି କଦଳୀ ଚାଷ। ଆପଣଙ୍କର ଧାଡ଼ିରେ କଦଳୀ ଚାଷ ହେଇଛି। ଡ୍ରିପ୍ ଇରିଗେସନ୍ ଆପଣଙ୍କର ହେଇଛି ଏଠି, ବୁନ୍ଦା ଜଳସେଚନ ସମନ୍ୱୟ ପଦ୍ଧତିରେ ଚାଷ ହେଇଛି। ସବୁ ଛୋଟ ଛୋଟ ଆଉଟ୍ ହାଉସ୍ କରାହେଇଛି, ଲୋକମାନେ ଯେମିତି ଶ୍ରମିକମାନେ ରହିବେ। ନିଜେ ଅଫିସ୍ ରୁମ୍ କରିଛନ୍ତି। ଏଠି ଆପଣଙ୍କର ଟ୍ୟୁବୱେଲ୍ ଅଛି, ବୋରିଂ ଅଛି, ବୁନ୍ଦା ଜଳସେଚନ ପାଇଁ ଆପଣଙ୍କର ଏଠି ମେସିନ୍ ଲାଗିଛି। ବୁନ୍ଦା ଜଳସେଚନ ଏଠୁ ଯାଉଛି ପାଣି ସେଠି। ଆପଣଙ୍କର ସବୁ ଯେଉଁ ଯେଉଁ ଗଛ ଲାଗିଲା, ଏଠି ବିଭିନ୍ନ ପ୍ରକାର ସେ ଚାଷ କରୁଛନ୍ତି। ଏଇଟା ତାଙ୍କର ଅଫିସ୍ ରୁମ୍ କରିଛନ୍ତି। ମୁଁ ଜଷ୍ଟ ବାହାରୁ ଦେଖାଇ ଦେଉଛି। ଏବଂ ଏଠି ଏବେ ଟ୍ରାକ୍ଟର ଚାଷ କରୁଛି। ଏଠି ତାଙ୍କର ଜମି ସମତଲ ହେଇକି ଚାଷ ହେଉଛି। ଏବେ ପାଗ ହେଇଗଲାଣି। ତେଣୁ ଏଠି ପୋଟଳ ଲାଗୁଛି, ଅମୃତଭଣ୍ଡା, କୋବି, ବାଇଗଣ, କଞ୍ଚା ଲଙ୍କା, ଭେଣ୍ଡି, ବିଭିନ୍ନ ପ୍ରକାର ପରିବା ଚାଷ ହେଉଛି। ତା ସହିତ ଆପଣ ଦେଖିପାରୁଥିବେ, ଯେଉଁ କଦଳୀ ଗଛ ସବୁ ଅଛି, ଧାଡ଼ିରେ କଦଳୀ ଚାଷ ହେଉଛି। ଏଟା ଦେଖନ୍ତୁ, ଟ୍ରାକ୍ଟର ଏଠି ଚାଷ କରୁଛି ଏବେ, ଯାହାକି ଆପଣଙ୍କର ଏଇଟା ରୋଟାଭେଟରରେ ଚାଷ ହେଉଛି। ଆଉ ସବୁ ବିଭିନ୍ନ ପ୍ରକାର ଚାଷ ହେଉଛି। ଜମିକୁ ସମାନ କଲା ପରେ ଚାଷ ଆରମ୍ଭ କରିବେ। କଦଳୀ ସବୁ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି। ଏଠି ଆପଣଙ୍କର ଗୋଟେ ପୋଖରୀ ଅଛି, ପୋଖରୀ ଅଛି, ପୋଖରୀରେ ମାଛ ଛଡ଼ା ହେଇଛନ୍ତି ଏବଂ ପୋଖରୀ ହୁଡ଼ାରେ ଆପଣଙ୍କର ବତକ ମଧ୍ୟ ଚାଷ ହେଇଛି। ତେଣୁ ସମନ୍ୱୟ ପଦ୍ଧତିରେ ଯେଉଁ ଚାଷ ସେ କରୁଛନ୍ତି, ଏଥିରୁ ତାଙ୍କୁ ବହୁତ ଲାଭ ମିଳୁଛି ବୋଲି ସେ ନିଜେ କୁହନ୍ତି। ଆଉ ମୁଁ ମଧ୍ୟ ଆସିକି ଏଠି ନିଜକୁ ଉପଲବ୍ଧି କଲି ନା ପ୍ରକୃତରେ ଚାଷରେ ଲାଭ ହେଉଥିବ। ଏବଂ ଏଇ ଯେଉଁ ଅଳିଆ ଆବର୍ଜନା ଯାହା ବାହାରୁଛି, ସେ ତାକୁ ଏକ ଭର୍ମି କମ୍ପୋଷ୍ଟ କରିଛନ୍ତି, ଯାହାକି ଜିଆ ଖତ। ଜିଆ ଖତ ଯେଉଁଥିରୁ ସେଥିରୁ ମଧ୍ୟ ସେ କିଛି ଉପାର୍ଜନ କରିବା ସହିତ ଏବଂ ଜିଆ ଖତ ସେଥିରୁ ଯାହା ତାଙ୍କର ବାହାରୁଛି, ସେ ତାଙ୍କ ନିଜ କୃଷି କାର୍ଯ୍ୟରେ ତାକୁ ବ୍ୟବହାର କରୁଛନ୍ତି। ତେଣୁ ଏଇଭଳି ଯଦି ସାରା ଓଡ଼ିଶାର ଯୁବକମାନେ କିଛି କିଛି ଜାଗା ଉପରେ ଏଇଭଳି ଜ୍ଞାନକୌଶଳରେ ଚାଷ କରିବେ, ତାହେଲେ ହୟତ ଆଜି ସୁରତ ଯିବାକୁ ପଡ଼ିବନି କି ବେକାରୀ ସମସ୍ୟା ଆଉ ବଢ଼ିବ ନାହିଁ। ଯେ ସରକାର ଏଇଟା ଦିଅନ୍ତୁ, ସରକାର ସେଟା ଦିଅନ୍ତୁ, ଏଇଟା ହେଲାନି, ସେମିତି କିଛି ଆବଶ୍ୟକ ହିଁ ପଡ଼ିବନି। ତେଣୁ ଆମର ନିଜର ମନୋବୃତ୍ତି କେତେ ଅଛି କରିବା ପାଇଁ, ସେଇଟା ହେଉଛି ପ୍ରଥମ କଥା। ତେଣୁ ଯଦି ଜଣେ ମନୋବୃତ୍ତି ନେଇ କରିବେ, କାରଣ ଇଏ ମୁଁ ଯାହା ବୁଝୁଥିଲି, ଭାଇ ଆମର ବି ଟେକ୍ କରିଛନ୍ତି। ଏବଂ ଦେଖନ୍ତୁ କଦଳୀ କେମିତି ଗଛରେ ଫଳିଛି, ତା'ର ଭଣ୍ଡା କଦଳୀ। ଆଉ କଦଳୀ ଗୋଟେ ଚାଷ, ତା'ର କୌଣସି ଜିନିଷ ଆପଣଙ୍କର ଅଦରକାରୀ ନୁହେଁ, ସବୁ ଜିନିଷ ବିକ୍ରି ହେବ। ମଞ୍ଜା ବିକ୍ରି ହେବ, ପଟୁଆ ବିକ୍ରି ହେବ, ଆପଣଙ୍କର କଦଳୀ ପତ୍ର ଯାହାକି ମହାପ୍ରସାଦ ଖାଇଲା ବେଳେ ଲାଗୁଛି, ସେ ମଧ୍ୟ ବିକ୍ରି ହେବ, କଦଳୀ ପତ୍ର ବିକ୍ରି ହେବ, ସବୁ ଜିନିଷ। ଆଉ ଏକ ଔଷଧୀୟ ଗଛ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖନ୍ତୁ ପୋଖରୀ କେତେ ସୁନ୍ଦର ପୋଖରୀ ହେଇଛି, କାଚ କେନ୍ଦୁ ଭଳି ପାଣି ହେଇଛି। ୟା ଦେହରେ ମାଛ ଛଡ଼ା ହେଇଛନ୍ତି, ତା କଡ଼ରେ ବତକ ଚାଷ ହେଇଛନ୍ତି, କ'ଣ ନ ହେଇଛି। ଆଉ ଏ ଜାଗାଟି ଆପଣଙ୍କର କୌଣସି ସ୍ୱର୍ଗପୁର ଠାରୁ ମଧ୍ୟ କମ୍ ନୁହେଁ। ବହୁତ ଆନନ୍ଦ। ଆଉ ତା ଭିତରେ ସେ ନିଜକୁ ବହୁତ ଆନନ୍ଦ ମନେ କରୁଛନ୍ତି ଏବଂ 5 7ଟି ଲୋକ ଯେକୁ ରଖିଛନ୍ତି, ଶ୍ରମିକମାନେ କାମ କରୁଛନ୍ତି, ସେମାନେ ମଧ୍ୟ ବହୁତ।